ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ସ୍ପଷ୍ଟୋକ୍ତି କି ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବ, ଇଏ ନୀତିଗତ ନିଷ୍ପତ୍ତି ନିଆଯାଇ ସାରିଛି। ବର୍ତ୍ତମାନ ସମୟର ବଡ଼ ଖବର, ବର୍ତ୍ତମାନ ସମୟର ବଡ଼ ଅପଡେଟ୍ କି ଯାହାକୁ ନେଇକି ଟିକିଏ ଅସ୍ପଷ୍ଟତା ଥିଲା କି ଦିଲ୍ଲୀପ ରାୟ ସମର୍ଥନ କୋଉଠୁ ଆଣିବେ, ଇଏ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍। ଏନେଇ ଦଳ ନୀତିଗତ ନିଷ୍ପତ୍ତି ନେଇଛି।
ନେବେ ରାଜ୍ୟସଭାରେ ଏ ନେଇ ସାର୍ କିଛି
ରାଜ୍ୟସଭାରେ ବହୁତ ଯୋଗ୍ୟ ଆଉ ଅନୁଭବୀ ଅଭିଜ୍ଞତା ସମ୍ପନ୍ନ ଆମର ଦଳର ନେତୃତ୍ୱ ଅଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ସମସ୍ତେ ମିଶିକି ତାଙ୍କ ପରାମର୍ଶରେ ସବୁ କାର୍ଯ୍ୟ ତ୍ୱରାନ୍ୱିତ ହେବ ରାଜ୍ୟସଭାରେ, ସେଥିରେ କୌଣସି ସମସ୍ୟା ହେବ ନାହିଁ। ଆମର ଅଭିଜ୍ଞତା ଅନୁଭବ ଯେତିକି ଅଛି, ନିଶ୍ଚିତ ଭାବରେ ଆମେ ସେ କାର୍ଯ୍ୟ କରିବୁ। ଠିକ ଅଛି।
ପ୍ରତିକ୍ରିୟା ନଉଥିଲେ ସାର୍। ସାର୍, ଯୋଉ ଦିଲ୍ଲୀପ ରାୟଙ୍କ କଥା
ସ୍ୱାଧୀନ ଭାବରେ। ହଁ।
ବିଲକୁଲ ପ୍ରତିକ୍ରିୟା ନେଉଥିଲେ ଆମେ, ଯେଉଁଭଳି ଭାବରେ ନୀତିଗତ ନିଷ୍ପତ୍ତି ନିଆଯାଇ ସାରିଛି। ସୁଶ୍ରୀ, ଇଏ ବଡ଼ ଖବର ଯାହା ରାଜ୍ୟ ସଭାପତି ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମକୁ। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଭାରତୀୟ ଜନତା ପାର୍ଟି ନୀତିଗତ ନିଷ୍ପତ୍ତି ନେଇ ସାରିଛି ଦଳୀୟ ତରଫରୁ ଯେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଜଣାଇବେ। ଯୋଉ ସଂଖ୍ୟା ଗଣିତ କଥା ବାରମ୍ବାର ଉଠୁଛି ଯେ 22 ବିଧାୟକଙ୍କର ସମର୍ଥନ ରହୁଛି ଦିଲ୍ଲୀପ ରାୟଙ୍କ ପାଇଁ ଏବଂ ଆଉ 8ଟି ଭୋଟ କୋଉଠୁ ଆସିବ? କିନ୍ତୁ ମନମୋହନ ସାମଲ ଯୋଉ କନଫିଡେଣ୍ଟ ବା ଯୋଉ ଦମ୍ଭୋକ୍ତି ଦେଖାଇଲେ କିଛି ସମୟ ପୂର୍ବରୁ, ଆପଣ ଦେଖୁଥିଲେ ଯେ ନିଶ୍ଚିତ ଭାବରେ 16 ତାରିଖ ଦିନ ଯେତେବେଳେ ନିର୍ବାଚନ ଫଳାଫଳ ଘୋଷଣା ହେବ, ସେତେବେଳେ ଆପଣ ଦେଖିବେ ଯେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଉଛନ୍ତି। ମନମୋହନ, ସୁଜିତ ଏବଂ ଦିଲ୍ଲୀପ ଏ ତିନି ଜଣ ରାଜ୍ୟସଭାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ସମର୍ଥନରେ ଏବଂ ନିଶ୍ଚିତ ଭାବରେ ସେଥିପାଇଁ ଦିଲ୍ଲୀପ ରାୟଙ୍କୁ ମଧ୍ୟ ସମର୍ଥନ ଜଣାଇବାକୁ ଖୋଲାଖୋଲି ଭାବରେ ଆଜି ମନମୋହନ ସାମଲ ରାଜ୍ୟ ସଭାପତି ଘୋଷଣା କରିସାରିଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର। ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ଦୁଇଟି କ୍ୟାଣ୍ଡିଡେଟ୍ ବା ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି, ତୃତୀୟ ପ୍ରାର୍ଥୀ କିଏ ଯାହା ନାଁରେ ମୋହର ମାରିବ ଦଳ, ଏବଂ ଏ ଚର୍ଚ୍ଚା ଅନ୍ତ ଘଟିଛି ଦିଲ୍ଲୀପ ରାୟ ଯେତେବେଳେ ନିଜେ ସ୍ୱାଧୀନ ବିଧାୟକ, ସ୍ୱାଧୀନ ପ୍ରାର୍ଥୀ ହିସାବରେ, ସାଂସଦ ପ୍ରାର୍ଥୀ ହିସାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି, ତାଙ୍କୁ ନୀତିଗତ ସମର୍ଥନ ଜଣାଇବ ଭାରତୀୟ ଜନତା ପାର୍ଟି। ଗୋଟିଏ ପଟେ ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ହିସାବରେ ବିଜୁ ଜନତା ଦଳ ଘୋଷଣା କରିଛି, ଜାତୀୟ କଂଗ୍ରେସ ମଧ୍ୟ ଜଣାଇଛି ଯେ ତାଙ୍କୁ କିଭଳି ସମର୍ଥନ ଜଣାଇବ।
ଏବଂ ଯୋଉ କନଫିଡେନ୍ସ ବିବର୍ତ୍ତନ, ଯୋଉ କନଫିଡେନ୍ସ ଆମେ ଦିଲ୍ଲୀପ ରାୟଙ୍କ ସ୍ୱରରେ ଦେଖୁଥିଲୁ ବା ଶୁଣୁଥିଲୁ କି 5 ତାରିଖରେ ନମିନେସନ ଭରିବି ଏବଂ ଅଙ୍କ ଏଥିରୁ ସ୍ପଷ୍ଟ ହେଇସାରିଥିଲା କି ସମର୍ଥନ ତ ଯୋଗାଡ଼ କରିସାରିଛନ୍ତି ଦିଲ୍ଲୀପ ରାୟ।
ଯଦି ସଂଖ୍ୟା ଗଣିତକୁ ନଜର ପକାଇବା ସୁଶ୍ରୀ, 33 ଜଣ ବିଧାୟକଙ୍କର ସମର୍ଥନ ରହୁଛି।
ଏବେ ସେଇ କନଫିଡେନ୍ସ ବା ସେଇ ଦମ୍ଭୋକ୍ତି, ସେଇ ଦୃଢ଼ୋକ୍ତି ଆମେ ମନମୋହନ ସାମଲଙ୍କ ପାଖରେ ବି ଦେଖୁଛୁ। ଅର୍ଥାତ୍ ରାଜ୍ୟସଭାର ଚତୁର୍ଥ ସିଟ୍କୁ ନେଇକି ସବୁ କିଛି ଫିକ୍ସ ହେଇସାରିଛି, କେବଳ 16 ତାରିଖ ରେଜଲ୍ଟକୁ ଅପେକ୍ଷା।
ସୁଶ୍ରୀ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେଇ ରଖିବି। ମନମୋହନ ସାମଲ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟାରେ ଯେତେବେଳେ ଗୋଟେ କଥା କହିଲେ ଯେ ଯଦିଓ ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ ଜଣାଇବ, କିନ୍ତୁ ସେ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ରହୁଛନ୍ତି, ସେ ନିଜର ମଧ୍ୟ ଅଧିକାର ରହିଛି, ସେ ଭୋଟ ଭିକ୍ଷା କରିପାରିବେ, ଅର୍ଥାତ୍ ସେ ମଧ୍ୟ ନିଜର ସମର୍ଥନ ଯୋଗାଡ଼ କରିପାରିବେ। ଆପଣ ଜାଣିଛନ୍ତି ଜଣେ ଶିଳ୍ପପତି ହିସାବରେ, ପୂର୍ବତନ ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ଲୋକସଭା ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ସେ କ୍ଷେତ୍ରରେ ଯଦି ଦେଖିବେ ଯେ କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କର ଢେର ଅଭିଜ୍ଞତା ରହିଛି, ଜଣେ ବରିଷ୍ଠ ନେତା ହିସାବରେ ତାଙ୍କର ଅଭିଜ୍ଞତାକୁ ଆଧାର କରିକି ସେ ନିଜର ଭୋଟ ମଧ୍ୟ ଭିକ୍ଷା କରିପାରିବେ, ପ୍ରାର୍ଥୀଙ୍କ ସମର୍ଥନ ମଧ୍ୟ ଲୋଡ଼ିପାରିବେ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସରେ ଯେଉଁ କନଫ୍ଲିକ୍ଟ ଚାଲିଛି, ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ବିଧାୟକଙ୍କ ଭିତରେ ଏବେ ବି ଅସମାନତା ରହିଛି, ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ଶଙ୍କା ରହିଛି।
ଓକେ,
ସେଭଳି କ୍ଷେତ୍ରରେ ଯୋଉ କନଫିଡେନ୍ସ ବା ଯୋଉ ଦମ୍ଭୋକ୍ତି ମନମୋହନ ସାମଲ ଦେଖାଉଥିଲେ ଯେ ହୁଏତ ସମର୍ଥନରେ ଭୋଟ କିଛି ରହିଛି ବା ଏଇଠି ହର୍ସ ଟ୍ରେଡିଂ କଥା ଆସୁଛି ଯେ ଘୋଡ଼ା ବେପାର ହୋଇପାରେ ବା କିଛି ବିଧାୟକଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଆସିପାରେ, ଯେଉଁଥିପାଇଁ ଏ କନଫିଡେନ୍ସ ଆସୁଛି।
ଠିକ ଅଛି, ଠିକ ଅଛି। ବିବର୍ତ୍ତନ, ଆପଣ ଆଉ ଟିକେ ଅପଡେଟ୍ କିଛି ନେଉଥାନ୍ତୁ ଏବଂ ଯଦି ଭାରତୀୟ ଜନତା ପାର୍ଟିର ଆଉ କୌଣସି ବରିଷ୍ଠ ନେତା ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି, ଆପଣ ତୁରନ୍ତ ଆମ ସହିତ ଯୋଡ଼ି ହୁଅନ୍ତୁ। ବିବର୍ତ୍ତନ ଆପଣଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ସ୍ପଷ୍ଟ ଚିତ୍ର ଏବଂ ମନମୋହନ ସାମଲ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ, ଏକଥା ସ୍ପଷ୍ଟ କରୁଛନ୍ତି କି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ, ଦିଲ୍ଲୀପ ରାୟଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ ଦେବ, ନୀତିଗତ ନିଷ୍ପତ୍ତି ନିଆଯାଇ ସାରିଛି। ସେତେବେଳେ ଦିଲ୍ଲୀପ ରାୟ କହୁଛନ୍ତି କି 5 ତାରିଖରେ ନାମାଙ୍କନ ଭରିବେ। ଅର୍ଥାତ୍ ଦିଲ୍ଲୀପ ରାୟଙ୍କୁ ନେଇକି ଯୋଉ ଅସ୍ପଷ୍ଟତା ଥିଲା କି ଭାରତୀୟ ଜନତା ପାର୍ଟି ସମର୍ଥନ ଦେବ ନା ନାହିଁ, ଏଥିରେ ଅଫିସିଆଲ ଷ୍ଟେଟମେଣ୍ଟ ସାମ୍ନାକୁ ଆସି ସାରିଲା। ରାଜ୍ୟ ବିଜେପି ସଭାପତି କହୁଛନ୍ତି କି ଦଳ ତାଙ୍କୁ ସମର୍ଥନ ଦେବ, କିନ୍ତୁ ଦିଲ୍ଲୀପ ରାୟ ଯେହେତୁ ସ୍ୱାଧୀନ ପ୍ରାର୍ଥୀ, ସେ ନିଜେ ସମର୍ଥନ ଯୋଗାଡ଼ କରିବେ। ଆମ ସହିତ ଲଗାତାର ସନ୍ଦୀପ ମିଶ୍ର ଅଛନ୍ତି, ଭବାନୀ ତ୍ରିପାଠୀ ଅଛନ୍ତି, ଆମେ ଆଲୋଚନା କରୁଛୁ। ସନ୍ଦୀପ ସାର୍, ଆପଣଙ୍କ ପାଖକୁ ଯିବି, ଆଉ କିଛି ଦ୍ୱନ୍ଦ୍ୱ ନାହିଁ। ଯୋଉ ଚର୍ଚ୍ଚା ବା ଯୋଉ ସ୍ପେକୁଲେସନ ଆପଣ ଆଉ ଭବାନୀ ସାର୍ କରୁଥିଲେ କିଛି ସମୟ ପୂର୍ବରୁ, ଭାରତୀୟ ଜନତା ପାର୍ଟି ହିଁ ସମର୍ଥନ ଦେବ, ମନମୋହନ ସାମଲ ସ୍ପଷ୍ଟ କରିଦେଲେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିହାତି, କାରଣ ଭାରତୀୟ ଜନତା ପାର୍ଟି ଅଫିସିଆଲି ତ ଦିଲ୍ଲୀପ ରାୟଙ୍କ ନାଁ ଘୋଷଣା କରିପାରିବନି, ସ୍ୱାଧୀନ ଭାବରେ ତାଙ୍କୁ ମଇଦାନକୁ ଓହ୍ଲେଇଛି। ଆଉ ସେଇଟା ଏକ୍ସପେକ୍ଟେଡ ଥିଲା କି ଭାରତୀୟ ଜନତା ପାର୍ଟିର ସମର୍ଥନରେ ହିଁ ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ନିର୍ବାଚନ ଲଢିବେ। କିନ୍ତୁ ଯୋଉ 8ଟି ଭୋଟ କେମିତି ଯୋଗାଡ଼ିବେ ସେଇଟା ଉପରେ ନଜର ରହିବ। ଯଦିଓ କନଫିଡେନ୍ସ ଏକ୍ସପ୍ରେସ କରୁଛନ୍ତି ଦିଲ୍ଲୀପ ରାୟ ଆଉ ମନମୋହନ ସାମଲ, କିନ୍ତୁ ସେଇଟା ସହଜ ହବନି। ଏଇଟା ସତ୍ୟ ଯେ ଭାରତୀୟ ଜନତା ପାର୍ଟି ଯେହେତୁ ଶାସକ ଦଳରେ ଅଛି, ସିଏ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇକି ଅଲଗା ଦଳର ବିଧାୟକଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଗୋଟେ କିଛି ରଣନୀତି ଆପଣେଇବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିବ। ଦିଲ୍ଲୀପ ରାୟ, ଯୋଉଟା ଆମେ ଆଗରୁ ବି ଚର୍ଚ୍ଚା କରୁଥିଲେ, ଯେହେତୁ ସିଏ ଜଣେ ବ୍ୟବସାୟୀ ଆଉ ତାଙ୍କ ପାଖେ ବହୁତ ସମ୍ବଳ ଅଛି, କିଛି ବିଧାୟକଙ୍କୁ ବି ପ୍ରଲୋଭିତ କରିକି ନିଜ ସପକ୍ଷରେ ଭୋଟ ପ୍ରଦାନ କରାଇବା ପାଇଁ ହୁଏତ ସିଏ ଉଦ୍ୟମ କରିପାରନ୍ତି। କିନ୍ତୁ ନିର୍ବାଚନଟା କଠିନ ହବ ଆଉ ଦତ୍ତେଶ୍ୱର ହୋତାଙ୍କ ସାଙ୍ଗରେ ଦିଲ୍ଲୀପ ରାୟଙ୍କ ଲଢେଇଟା ନିହାତି ଗୋଟେ ରୋଚକ ଲଢେଇ, ସମସ୍ତଙ୍କ ନଜର ରହିବ।
କାହା ପାଇଁ କଠିନ ହବ ସାର୍? ଦତ୍ତେଶ୍ୱର ହୋତା ନା ଦିଲ୍ଲୀପ ରାୟ? କଠିନ ସାର୍ ଦତ୍ତେଶ୍ୱର ହୋତାଙ୍କ ପାଇଁ ହବ ନା ଦିଲ୍ଲୀପ ରାୟଙ୍କ ପାଇଁ ହବ?
ଆପଣ ଯଦି କାଗଜପତ୍ରରେ ଅଙ୍କ ଦେଖିବେ, ସେଟା ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ଅଛି, କିନ୍ତୁ ବିଜେଡି ଓ କଂଗ୍ରେସର ନେତୃତ୍ୱ କେତିକି ଏକ୍ସରସାଇଜ କରିକି ସେଇ ଭୋଟଟାକୁ ଇଣ୍ଟାକ୍ଟ ରଖିପାରିବ, ସେଟା ବିଜେଡି ଓ କଂଗ୍ରେସର ନେତୃତ୍ୱ ଉପରେ ନିର୍ଭର କରିବ।
ଓକେ, ଠିକ ଅଛି,
ଦତ୍ତେଶ୍ୱର ହୋତା ନିଜେ ଯେହେତୁ ଜଣେ ରାଜନେତା ନୁହନ୍ତି, ସିଏ ସେ ଏକ୍ସରସାଇଜ କରିବାରେ ସଫଳ ହେବେ ନାହିଁ। ସେଟା ନବୀନ ପଟ୍ଟନାୟକ ଆଉ ଭକ୍ତ ଦାସଙ୍କ ଉପରେ ନିର୍ଭର କରିବ, ସିଏ ତାଙ୍କର ବିଧାୟକ ମାନଙ୍କୁ ଏକାଠି ରଖିପାରୁଛନ୍ତି କି ନାହିଁ। ଦିଲ୍ଲୀପ ରାୟଙ୍କର ଯେହେତୁ ଅଭିଜ୍ଞତା ଅଛି, ସିଏ କେମିତି ଉଭୟ ଦଳରୁ ବିଧାୟକଙ୍କୁ ନିଜ ସପକ୍ଷରେ ଆଣିବେ, ସେ ରଣନୀତି କରିକି କିଛି କିଛି ମାତ୍ରାରେ ଇନରୋଡ୍ସ କରିବାରେ ହୁଏତ ଦିଲ୍ଲୀପ ରାୟ ସଫଳ ହେଇପାରନ୍ତି।
ଠିକ ଅଛି। ମୁଁ ଏ ପ୍ରଶ୍ନ ନେଇକି ଭବା ଓକେ, ଠିକ ଅଛି। ମୁଁ ଟିକେ ଦ୍ୱନ୍ଦ୍ୱ ରହୁଛି ସାର୍, ଆପଣଙ୍କ ପାଖକୁ ଆସିବି ଭବାନୀ ସାର୍। ଯୋଉ ତୃତୀୟ ପ୍ରାର୍ଥୀ କଥା ଲଗାତାର ଭାରତୀୟ ଜନତା ପାର୍ଟି କହୁଥିଲା କି ତିନିଟି ସିଟ୍ ଆମେ ହାତେଇବୁ, ସେଇ ତୃତୀୟ ପ୍ରାର୍ଥୀ ଜଣକ ଦିଲ୍ଲୀପ ରାୟ। ଯଦି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି ତାଙ୍କୁ ନିଜ ଦଳର ପ୍ରାର୍ଥୀ ଭାବେ ଛିଡ଼ା କରିପାରିଥାନ୍ତା ନା ନାହିଁ?
ନାଇଁ, କରିପାରିବ ନାହିଁ। ଭାରତୀୟ ଜନତା ପାର୍ଟିର ଗୋଟିଏ ବାଉଣ୍ଡ୍ରି ଅଛି, ତାକୁ ସେ ଉଲ୍ଲଂଘନ କରିପାରିବେ ନାହିଁ।
ଓକେ
ଅତ୍ୟନ୍ତ ଚତୁରତାର ସହିତ ତୁରନ୍ତ ସେମାନେ ଆସିକି ୟା ଉପରୁ ପର୍ଦ୍ଦା ହଟେଇଛନ୍ତି। ଆପଣ ଯଦି ପୁରା ସିକ୍ୱେନ୍ସକୁ ଲକ୍ଷ୍ୟ କରନ୍ତୁ, ଯେଉଁ କଥାଟି ନବୀନ ପଟ୍ଟନାୟକ କରେଇଲେ ସେଇ କଥାଟି ଭାରତୀୟ ଜନତା ପାର୍ଟି ଭିନ୍ନ ଢଙ୍ଗରେ କରେଇଲା। ନବୀନ ପଟ୍ଟନାୟକ ସାମ୍ନାକୁ ଆସିଲେ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ସୁଯୋଗ ତିଆରି କଲା ଯେ ପାଖାପାଖି 24 ବର୍ଷ 25 ବର୍ଷ ପରେ ଆଉ ଥରେ ଦୁଇ ବନ୍ଧୁଙ୍କ ଭିତରେ ଗୋଟେ ପ୍ରତ୍ୟକ୍ଷ ଲଢ଼େଇର ସୁଯୋଗ ତିଆରି ହେଲା। ଆପଣ ଯଦି ମନେ ପକାଉଥିବେ, ଯାହା ସନ୍ଦୀପ ବାବୁ ପୂର୍ବରୁ କହୁଥିଲେ ଯେ 2002 ରାଜ୍ୟସଭା ନିର୍ବାଚନରେ ଯେଉଁ ମାତ୍ ଦେଇଥିଲେ ଦିଲ୍ଲୀପ ରାୟ ନବୀନ ପଟ୍ଟନାୟକଙ୍କୁ, ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଯେତେ ଗେମ୍ ଖେଳି ଖେଳି ଚାଲିଛନ୍ତି, ନିକଟରେ ଯେଉଁ ଘଟଣା ଘଟିଲା ବିଜୟ ମହାପାତ୍ରଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ, ଆପଣ ରାଜ୍ୟ ରାଜନୀତିରେ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ରଙ୍କ ଯୋଡ଼ି ସମ୍ପର୍କରେ କାହାକୁ ଅଛପା ନାହିଁ।
ଆଜ୍ଞା,
ତ ଇଏ ଲଢ଼େଇଟି ଅତ୍ୟନ୍ତ ରୋଚକ ତିନିଟି ଦୃଷ୍ଟିକୋଣରୁ। ପ୍ରଥମ କଥା ହେଲା ଯେ ଭାରତୀୟ ଜନତା ପାର୍ଟି କ୍ଷତି ହେଲେ ଏଥିରେ କୌଣସି ନେବାର ନାହିଁ, କାହିଁକିନା ଦିଲ୍ଲୀପ ରାୟଙ୍କୁ ବ୍ୟକ୍ତିଗତ ଭାବରେ ସେ ତାକୁ ଦଳ ବାହାରକୁ ଯାଇ ସମର୍ଥନ କଥା ଜଣେଇଛି ଏବଂ ସେଥିରେ ତାକୁ ଓନ୍ କରୁନି, କେବଳ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମର ଯାହା ସାମର୍ଥ୍ୟ ଆମେ ଦେବୁ, ଆମେ କ୍ୟାଣ୍ଡିଡେଟ୍କୁ ଜିତେଇବୁ, ଏଭଳି ଗୋଟେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆମର 22ଟା ଭୋଟ ତ ନେବେ, ତାଙ୍କର ଇଣ୍ଡିପେଣ୍ଡେଣ୍ଟ ହିସାବରେ ସେ ଯାହା ଯାହାକୁ ମାଗିବା କଥା ମାଗିପାରନ୍ତି। ତା ଅର୍ଥ କେଉଁଠି ନା କେଉଁଠି ମନମୋହନ ସାମଲ ସଂକେତ ଦେଇଦେଲେ ଯେ ଘୋଡ଼ା ବେପାର ହେବ ହିଁ ହେବ ଏବଂ ଦିଲ୍ଲୀପ ରାୟ ତାଙ୍କ ବ୍ୟକ୍ତିଗତ ସମ୍ପର୍କକୁ ଆଧାର କରି ବଢ଼ିବେ। ଏଇଠି ରାଜନୀତିରେ ଗୋଟିଏ ଛୋଟିଆ ଖିଅ ଅଛି, ଯାହା ସନ୍ଦୀପ ବାବୁ କହୁଥିଲେ, ତାକୁ ଆଉ ପାଦେ ଆଗକୁ ନେଉଛି ଯେ ଦତ୍ତେଶ୍ୱର ହୋତା ଆଉ ଦିଲ୍ଲୀପ ରାୟ ଇଏ ଦୁଇଟା ଚେହେରା ଭିତରେ ଦେଖିବେ ଯେ ଦତ୍ତେଶ୍ୱର ହୋତା ଜଣେ ପ୍ରତିଷ୍ଠିତ ଡାକ୍ତର, କିନ୍ତୁ ଦିଲ୍ଲୀପ ରାୟ ଜଣେ ଗ୍ରହଣୀୟ ନେତା। ଏମିତି କେଉଁ ରାଜନୈତିକ ଦଳ ବା କୌଣସି କ୍ଷେତ୍ର ନାହିଁ ଯେଉଁଠି ଦିଲ୍ଲୀପ ରାୟଙ୍କର ପ୍ରବେଶ ନାହିଁ। ଦିଲ୍ଲୀପ ରାୟଙ୍କର ବ୍ୟକ୍ତିଗତ ସମ୍ପର୍କଟି ତାଙ୍କର ସବୁଠୁ ବଡ଼ ସମ୍ବଳ। ଏକଥା ରାଜ୍ୟ ରାଜନୀତିରେ ସେ ବାରମ୍ବାର ପ୍ରମାଣିତ କରିଛନ୍ତି ଏବଂ ଏହି ସମ୍ପର୍କକୁ ଧରିକି ଦିଲ୍ଲୀଠୁ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କର ଗତିବିଧି, ରାଜନୈତିକ କାର୍ଯ୍ୟକ୍ରମ ସବୁବେଳେ ରହେ। ତେଣୁ ୟାର ଗୋଟେ ଜବରଦସ୍ତ ଫାଇଦା ରହିବ ଯେତେବେଳେ ଗୋଟେ ଚେହେରା ଆସିବ ଏବଂ ଗୋଟିଏ ସମ୍ପର୍କ ବା ନିକଟ ସମ୍ପର୍କର ମୁହଁଟେ ଦିଶିବ, ସେତେବେଳେ ନିଶ୍ଚିତ ବିଧାୟକମାନଙ୍କ ଭିତରେ ଦ୍ୱନ୍ଦ୍ୱ ତିଆରି ହେବ। ଏବଂ ଯେତେବେଳେ ଭକ୍ତ ଦାସଙ୍କ ଭଳି ନେତୃତ୍ୱ ଯିଏ ଦଳର ଆଦୌ ଅନୁମତି ନ ନେଇକରି କ୍ୟାଣ୍ଡିଡେଟ୍ ଘୋଷଣାକୁ ସମର୍ଥନ କରିଛନ୍ତି ବୋଲି ଗୋଟେ ପ୍ରଶ୍ନ ଚିହ୍ନ ଆଙ୍କି ହେଇଛି, ସେଇଠି ଗୋଟେ ପ୍ରଶ୍ନ ବର୍ତ୍ତମାନ ଆଗକୁ ଆସିବ ଯେ ଦଳ ନେତାମାନଙ୍କ ପାଖରେ ଗୋଟେ ସ୍କୋପ୍ ତିଆରି ହେବ ଯେ ସେମାନେ କହିପାରିବେ ଯେ ଆମେ କୁ ନ ପଚାରିକି ଆପଣ କ୍ୟାଣ୍ଡିଡେଟ୍ ଦେଇଥିଲେ, ଆପଣ ନେଇଥିବା କାରଣରୁ ଆମେ ନିଷ୍ପତ୍ତି ନେଇଛୁ। ସମାନ କଥା ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଗୋଟେ ଅକଳ ହେବ। ଏବେ ଏଇ ପିକ୍ଚର ଆପଣ ଯଦି ଦତ୍ତେଶ୍ୱର ହୋତା କାଲି ହାରିଯାଆନ୍ତି, ୟାର କ୍ଷତି ଦତ୍ତେଶ୍ୱର ହୋତାଙ୍କୁ ଯିବନି, ୟାର କ୍ଷତି ନବୀନ ପଟ୍ଟନାୟକଙ୍କୁ ଯିବ। କାରଣ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଲେ ଏବଂ ଦତ୍ତେଶ୍ୱର ହୋତାଙ୍କ ନାଁ କମନ୍ କ୍ୟାଣ୍ଡିଡେଟ୍ ବୋଲି କହି କଂଗ୍ରେସ ପାଇଁ ଗୋଟେ ସୁଯୋଗ ତିଆରି କଲେ।
ଏକ୍ଜାକ୍ଟଲି,
ମୁଁ ଯାହା କହୁଥିଲି ଯେ କଂଗ୍ରେସ ଆଉ ବିଜୁ ଜନତା ଦଳ ସମ୍ପର୍କକୁ ନିକଟ କଲେ ଏବଂ ଭାରତୀୟ ଜନତା ପାର୍ଟି ତାକୁ ଠିକଣା ଭାଙ୍ଗରେ ଉତ୍ତର ଦେବା ପାଇଁ ଗୋଟିଏ ରାସ୍ତା ମଧ୍ୟ ନିର୍ଣ୍ଣୟ କଲା। ଏଇଠି ଦିଲ୍ଲୀପ ରାୟଙ୍କୁ ସେମାନେ ଖେଳିଛନ୍ତି। ଦିଲ୍ଲୀପ ରାୟଙ୍କ ସଂଖ୍ୟା ବର୍ତ୍ତମାନ ହେଇଗଲା ପାଖାପାଖି 24, କାରଣ 22 ପରେ ଦିଲ୍ଲୀପ ରାୟ ପାଖରେ ଦୁଇ ଜଣ ବିଜେଡ଼ିର ଅସନ୍ତୋଷ ନେତାଙ୍କର ସମ୍ପର୍କ, ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ସମର୍ଥନ ନିଶ୍ଚୟ ତାଙ୍କ ସପକ୍ଷରେ ଯିବ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ।
ଅରବିନ୍ଦ ସନା।
ଏବଂ ଏବେ ପର୍ଯ୍ୟନ୍ତ ସୋଫିଆ ଫିରଦୋସ ତାଙ୍କର ମତ ସ୍ପଷ୍ଟ କରିନାହାନ୍ତି।
କିନ୍ତୁ ସୋଫିଆ କ'ଣ ଆପଣଙ୍କୁ ଲାଗୁଛି ଏତେ ଜଲ୍ଦି ରିବେଲ ହେଇଯିବେ କଂଗ୍ରେସରେ?
ରିବେଲ କଥା ପଡ଼ିନି।
ହଁ,
ଅତୀତରେ ମଧ୍ୟ ବିଧାୟକମାନଙ୍କୁ ଆମେ ଦେଖିଛୁ।
ଏକ୍ସପୋଜ ହେଇଯିବେ, ଏତେ ଜଲ୍ଦି ଏକ୍ସପୋଜ ହେଇଯିବେ ଆପଣଙ୍କୁ ଲାଗୁଛି?
ଏଥିରେ ଏକ୍ସପୋଜ ହେବାର କିଛି କଥା ନାହିଁ। ଏଥିରେ ଗୋଟେ ମତର କଥା ଅଛି। ଏଥିରେ ଗୋଟିଏ ରାଜନୀତି ଗୋଟିଏ ଦିଗକୁ ନିର୍ଣ୍ଣୟ କରିବାକୁ ଯାଉଛି। ଏଇଠି ଆଉ ବାଧ୍ୟବାଧକତା ବିଜୁ ଜନତା ଦଳ ନେତାଙ୍କ ପାଖରେ ନାହିଁ। ଯାହା ଆପଣ ନବୀନ ନିବାସରେ ଦେଖିଲେ, ପ୍ରଭାତ ବିଶ୍ୱାଳ ଯେଉଁ ଘଟଣାଟି ଘଟେଇଲେ, ଏଇ କଥାଟି କାହିଁକି ଘଟିଲା? ଇଏ ଗୋଟିଏ ଘଟଣାଟି ଘଟିଲା ଯେଉଁ କଥା ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯେଉଁ ଅନୁଶାସନ ପକଡ଼ ନବୀନ ପଟ୍ଟନାୟକଙ୍କର ଦଳ ଉପରେ ଆଉ ନାହିଁ ଏବଂ 2029 ନିର୍ବାଚନକୁ ଗୋଟିଏ ଭିନ୍ନ ଚିତ୍ର ଦେଖାଯିଗଲାଣି। ତେଣୁ ତାକୁ ଧରିକିରି ବିଜୁ ଜନତା ଦଳ ନେତାମାନଙ୍କ ଭିତରେ ଗୋଟିଏ ଭିନ୍ନ ଧରଣର ଚିନ୍ତାଧାରା ଉଦ୍ରେକ ହେଇଛି। ୟାକୁ ବାରମ୍ବାର ବାରମ୍ବାର ସେମାନେ ବୁଲେଇ ବଙ୍କେଇକିରି, ଯେଉଁ ନେତାମାନେ ନବୀନ ପଟ୍ଟନାୟକଙ୍କ ନାଁ ଧରୁନଥିଲେ ସେଇ ନେତାମାନେ ତାଙ୍କୁ ତାଚ୍ଛଲ୍ୟ କରି ବିଧାନସଭା ଭିତରେ ବାହାରେ ମଧ୍ୟ ଆପଣ ଦେଖୁଥିବେ ଟୀକା ଟିପ୍ପଣୀ ଦେଉଛନ୍ତି। କିଏ ବହି ଛାପିଲେଣି, କିଏ କେଉଁ କେଉଁ ମତରେ ନବୀନ ପଟ୍ଟନାୟକଙ୍କୁ ସତର୍କ କରୁଛନ୍ତି ଯେ ଆପଣ ଠିକ୍ ରାସ୍ତାରେ ନାହାନ୍ତି। ତେଣୁ ଏଇ ଯେଉଁ ଗଣିତ ଗୁଡ଼ିକ ବଦଳୁଛି, ତାକୁ ଆପଣ ଲକ୍ଷ୍ୟ କରନ୍ତୁ। ଯେଉଁ ଅନୁଶାସନଟା ହିଁ ବିଜେଡ଼ିର ସମ୍ପତ୍ତି ଥିଲା ଯେ ଆମ ଭୋଟ କୌଣସି ପ୍ରକାର ଅଲଗା ଜାଗାକୁ ଯିବ ନାହିଁ, ଆମ ଭୋଟ ନିଶ୍ଚିନ୍ତ ଆମ ପାଖରେ ରହିବ, ଏଇ କଥାଟା କଂଗ୍ରେସ ପାଖରେ ନଥିଲା କିନ୍ତୁ ବିଜେଡ଼ି ପାଖରେ ଥିଲା କିଛି ବର୍ଷ ଧରିକିରି। ୟାକୁ ନବୀନ ପଟ୍ଟନାୟକ ତିଆରି କରିଥିଲେ 2002ର ଝଟକା ପରେ। ଏବେ ପୁଣି ଶେଷ ସମୟକୁ ତା ବିଭାଜନ ହେଉଛି, ସେଥିରେ ଭାଗ ଆସିଲେଣି ଏବଂ ସେଥିରେ ମତ ଆସିଲେଣି ଏବଂ ଇଏ ଧୀରେ ଧୀରେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।